ओम शांति। सभी भाई बहनों को ଗୁଡ୍ ମର୍ଣ୍ଣିଂ। 16/12/23ର ମହାବାକ୍ୟ, ପ୍ରାତଃ ମୁରଲୀ। मीठे बच्चे, ତୁମମାନଙ୍କୁ ଅବିନାଶୀ ଡାକ୍ତରଙ୍କ ନିକଟରେ କିଛି ବି ଲୁଚେଇବାର ନାହିଁ। ଯଦି କୌଣସି ଅବଜ୍ଞା ହୋଇଯାଉଛି, ତେବେ କ୍ଷମା ମାଗିନିଅ, ନଚେତ୍ ବୋଝ ଚଢ଼ି ଚାଲିବ ଏବଂ ତୁମେ ନିନ୍ଦୁକ ହୋଇଯିବ। ତୁମମାନଙ୍କୁ ଅବିନାଶୀ ଡାକ୍ତରଙ୍କ ନିକଟରେ କିଛି ବି ଲୁଚେଇବାର ନାହିଁ। ଯଦି କୌଣସି ଅବଜ୍ଞା ହୋଇଯାଉଛି, ତେବେ କ୍ଷମା ମାଗିନିଅ, ନଚେତ୍ ବୋଝ ଚଢ଼ି ଚାଲିବ ଏବଂ ତୁମେ ନିନ୍ଦୁକ ହୋଇଯିବ। ପ୍ରଶ୍ନ, ସଚ୍ଚା ରୋଜଗାରର ଆଧାର କ'ଣ ଏବଂ ଉନ୍ନତିରେ ବିଘ୍ନ କାହିଁକି ପଡ଼ିଥାଏ? ସଚ୍ଚା ରୋଜଗାରର ଆଧାର କ'ଣ ଏବଂ ଉନ୍ନତିରେ ବିଘ୍ନ କାହିଁକି ପଡ଼ିଥାଏ? ଉତ୍ତର, ସଚ୍ଚା ରୋଜଗାର ଆଧାର ହେଉଛି ପାଠପଢ଼ା। ଯଦି ଠିକ୍ ଭାବରେ ପାଠ ନ ପଢ଼ିବ, ତେବେ ସଚ୍ଚା ରୋଜଗାର କରିପାରିବ ନାହିଁ। ଉନ୍ନତିରେ ବିଘ୍ନ ମଧ୍ୟ ସେତେବେଳେ ପଡ଼ିଥାଏ, ଯେତେବେଳେ ତୁମର ସଙ୍ଗ ଠିକ୍ ନଥିବ। କଥାରେ କୁହାଯାଏ, ସୁସଙ୍ଗ ଉଦ୍ଧାର କରେ, ଖରାପ ସଙ୍ଗ ବୁଡ଼ାଇ ଦିଏ। ଯଦି ଖରାପ ସଙ୍ଗ କରିବ, ତେବେ ପାଠ ପଢ଼ିପାରିବ ନାହିଁ, ଫେଲ୍ ହୋଇଯିବ। ଏବେ ସଙ୍ଗ ହିଁ ଜଣେ ଅନ୍ୟ ଜଣକୁ ରସାତଳଗାମୀ କରିଦିଏ। ସେଥିପାଇଁ ସଙ୍ଗ ଦୋଷରୁ ତୁମ ସନ୍ତାନମାନଙ୍କୁ ବହୁତ ସାବଧାନ ହୋଇ ରହିବାକୁ ହେବ। ଗୀତ, ତୁ ପ୍ୟାର କା ସାଗର ହେ। ଓମ୍ ଶାନ୍ତି। ପିଲାମାନେ ବେହଦର ପିତାଙ୍କର ମହିମା କରୁଛନ୍ତି। ଏହା ହେଉଛି ଭକ୍ତି ମାର୍ଗର ମହିମା। ତୁମେ ସୁପୁତ୍ର ସନ୍ତାନମାନେ ଏବେ ବାବାଙ୍କ ସମ୍ମୁଖରେ ବସି ତାଙ୍କର ମହିମା କରୁଛ। ତୁମେମାନେ ଜାଣିଛ ଯେ ବେହଦର ପିତା ଆସି ଆମକୁ ବେହଦର ଜ୍ଞାନ ଦେଇ ସ୍ୱର୍ଗର ମାଲିକ କରୁଛନ୍ତି। କାହିଁକି ନା ଜ୍ଞାନର ସାଗର ସିଏ ହିଁ ଅଟନ୍ତି। ଈଶ୍ୱରଙ୍କ ପାଖରେ ହିଁ ଜ୍ଞାନ ରହିଛି। ସେହି ଜ୍ଞାନକୁ ଈଶ୍ୱରୀୟ ଜ୍ଞାନ କୁହାଯାଏ। ପରମପିତା ପରମାତ୍ମା ଆସି ଜ୍ଞାନ ଦେଉଛନ୍ତି। କାହିଁକି? ପିଲାମାନଙ୍କୁ। ଯେମିତି ତୁମ ମମାଙ୍କର ନାମ ଜ୍ଞାନର ଦେବୀ ରଖାଯାଇଛି, ଯେହେତୁ ଜ୍ଞାନର ଦେବୀ ଜଗଦମ୍ବାଙ୍କର ତୁମେମାନେ ସନ୍ତାନ ଅଟ, ତେଣୁ ତୁମ ଭିତରେ ମଧ୍ୟ ଜ୍ଞାନ ନିଶ୍ଚିତ ଥିବ। ତେବେ ଜ୍ଞାନର ଦେବୀ ସରସ୍ୱତୀଙ୍କୁ ଈଶ୍ୱର ହିଁ ଜ୍ଞାନ ଦେଉଛନ୍ତି, କିନ୍ତୁ କାହା ମାଧ୍ୟମରେ ଦେଉଛନ୍ତି, ଏହା ବହୁତ ବୁଝିବାର କଥା। ଦୁନିଆର ଲୋକମାନେ ଜାଣିନାହାନ୍ତି ଯେ ଜଗଦମ୍ବା କିଏ। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ଜଗଦମ୍ବା ନିଶ୍ଚିତ ଜଣେ ହିଁ ହୋଇଥିବେ, କିନ୍ତୁ ତାଙ୍କର ବହୁତ ନାମ ରଖିଦେଉଛନ୍ତି। ମନୁଷ୍ୟମାନେ ତ ଏକଥା ମଧ୍ୟ ଜାଣିନାହାନ୍ତି ଯେ ଏହି ପ୍ରଜାପିତା ବ୍ରହ୍ମାଙ୍କର ମୁଖବଂଶୀ କନ୍ୟା ହେଉଛନ୍ତି ସରସ୍ୱତୀ। ତାଙ୍କୁ ଜ୍ଞାନ ତ ଈଶ୍ୱର ପିତା ହିଁ ଦେଉଛନ୍ତି। ସୃଷ୍ଟି ଚକ୍ର କିପରି ଘୁରୁଛି, ଏହି ଜ୍ଞାନ ଈଶ୍ୱର ପିତା ହିଁ ଦେଉଛନ୍ତି। ଏଠାରେ ପିତା ହିଁ ସନ୍ତାନମାନଙ୍କୁ ଜ୍ଞାନ ଦେଉଛନ୍ତି। ସୃଷ୍ଟି ଚକ୍ର କିପରି ଘୁରୁଛି, ଏହି ଜ୍ଞାନ ଈଶ୍ୱର ପିତା ହିଁ ଦେଉଛନ୍ତି। ଏଠାରେ ପିତା ହିଁ ସନ୍ତାନମାନଙ୍କୁ ଜ୍ଞାନ ଦେଉଛନ୍ତି। ତେବେ ସରସ୍ୱତୀକୁ ଜ୍ଞାନ କିପରି ମିଳିଲା? ନିଶ୍ଚିତ ଭାବରେ ସିଏ ପ୍ରଜାପିତା ବ୍ରହ୍ମାଙ୍କ ମୁଖବଂଶାବଳୀ ଅଟନ୍ତି ଏବଂ ପରମପିତା ପରମାତ୍ମା ଯିଏକି ଜ୍ଞାନର ସାଗର ଅଟନ୍ତି, ସିଏ ଏହି ବ୍ରହ୍ମାଙ୍କ ମୁଖ ଦ୍ୱାରା ସରସ୍ୱତୀକୁ ଜ୍ଞାନ ଦେଉଥିବେ। ସେହି ଜ୍ଞାନ ପୁଣି ଅନ୍ୟମାନଙ୍କୁ ମଧ୍ୟ ଦେଉଥିବେ। ଯଦି ଭଗବାନ ପାଠ ପଢ଼ାଉଛନ୍ତି, ତେବେ ନିଶ୍ଚିତ ଭଗବାନଙ୍କର ସନ୍ତାନମାନେ ମଧ୍ୟ ମାଷ୍ଟର ଭଗବାନ ହେଲେ ନା? ସେଥିପାଇଁ ନାମ ରଖାଯାଇଛି ଜ୍ଞାନର ଦେବୀ। ପିଲାମାନେ ତ ଏକଥା ଜାଣିଛନ୍ତି ଯେ ଆମେମାନେ ଏବଂ ଆମର ମମା ଜ୍ଞାନସାଗରଙ୍କ ଠାରୁ ଜ୍ଞାନ ନେଉଛୁ, ଯାହାକୁ ଗୀତାର ଭଗବାନ କୁହାଯାଇଛି। ଭଗବାନ ତ ଜଣେ ହିଁ ଅଟନ୍ତି। କୌଣସି ମନୁଷ୍ୟ କିମ୍ବା ଦେବତା କେବେ ହେଲେ ଭଗବାନ ହୋଇପାରିବେ ନାହିଁ। ତେବେ ଜଗଦମ୍ବା କେଉଁ ଜ୍ଞାନର ଦେବୀ ଅଟନ୍ତି? ରାଜଯୋଗର। ଏହି ସହଜ ରାଜଯୋଗର ଜ୍ଞାନ ଦ୍ୱାରା ଜ୍ଞାନର ଦେବୀ ସରସ୍ୱତୀ ହିଁ ଧନର ଦେବୀ ଲକ୍ଷ୍ମୀ ହେଉଛନ୍ତି। ଯେହେତୁ ଜ୍ଞାନର ଦେବୀଙ୍କର ମହିମା ହେଉଛି, ତେବେ ନିଶ୍ଚିତ ତାଙ୍କର ସନ୍ତାନମାନଙ୍କର ମଧ୍ୟ ମହିମା ହେଉଥିବ। ସମସ୍ତଙ୍କୁ ପ୍ରଜାପିତାଙ୍କର ସନ୍ତାନ କୁହାଯିବ, କିନ୍ତୁ ମମାଙ୍କର ସନ୍ତାନ କୁହାଯିବ ନାହିଁ। ଏମାନେ ହେଲେ ପ୍ରଜାପିତା ବ୍ରହ୍ମାଙ୍କର ମୁଖ କମଳରୁ ଜନ୍ମ ନେଉଥିବା ସନ୍ତାନ। ତୁମେ ସବୁ ଈଶ୍ୱରୀୟ ସନ୍ତାନମାନେ ନିଶ୍ଚୟ କରିଛ। ଈଶ୍ୱର ପିତା କହୁଛନ୍ତି, ମୁଁ ପିଲାମାନଙ୍କ ସମ୍ମୁଖକୁ ହିଁ ଆସୁଛି। ସେହିମାନେ ହିଁ ମୋତେ ଜାଣିଛନ୍ତି। ଜଗଦମ୍ବା ହେଉଛନ୍ତି ଜ୍ଞାନର ଦେବୀ। ଏହା ହେଉଛି ସହଜ ରାଜଯୋଗର ଜ୍ଞାନ, ଶାସ୍ତ୍ରର ଜ୍ଞାନ ନୁହେଁ। ଈଶ୍ୱର ହିଁ ୟାଙ୍କୁ ଅର୍ଥାତ୍ ଜଗଦମ୍ବାଙ୍କୁ ଜ୍ଞାନ ଦେଲେ ଏବଂ ଇଏ ଜ୍ଞାନର ଦେବୀ ହୋଇଗଲେ। ତେବେ ଜଗଦମ୍ବା ତ ସମସ୍ତଙ୍କର ମାତା ଅଟନ୍ତି। ପୁଣି ପରବର୍ତ୍ତୀ ଜନ୍ମରେ ଇଏ ଧନର ଦେବୀ ଲକ୍ଷ୍ମୀ ହେଉଛନ୍ତି, ଯାହାକୁ ମନୁଷ୍ୟମାନେ ଧନର ଶିକ୍ଷା ମାଗୁଛନ୍ତି, ସରି, ଯାହାକୁ ମନୁଷ୍ୟମାନେ ଧନର ଭିକ୍ଷା ମାଗୁଛନ୍ତି। ତେବେ ଏଥିରୁ ପ୍ରମାଣିତ ହେଲା ଯେ ବାବାଙ୍କ ଠାରୁ ଜଗଦମ୍ବାଙ୍କୁ ରାଜଯୋଗର ବର୍ସା ମିଳୁଛି। ତାଙ୍କୁ ହିଁ ଜ୍ଞାନର ଦେବୀ କୁହାଯାଇଛି। ତେବେ ଜ୍ଞାନକୁ ଆୟର ପନ୍ଥା ଆଧାର କୁହାଯାଏ। ଏହା ହେଉଛି ସତ୍ୟ ରୋଜଗାର, ଯାହାକି ସତ୍ୟ ବାବାଙ୍କ ଦ୍ୱାରା ମିଳୁଛି। ତୁମେମାନେ ବର୍ତ୍ତମାନ ପୁରୁଷାର୍ଥର କ୍ରମ ଅନୁସାରେ ସଚ୍ଚା ରୋଜଗାର କରୁଛ। ଯଦି କେହି ପାଠ ପଢ଼ୁନଥିବେ, ତେବେ ତାଙ୍କର ସଚ୍ଚା ରୋଜଗାର ହୋଇପାରିବ ନାହିଁ। ଯଦି ସଙ୍ଗ ଠିକ୍ ନଥିବ, ତେବେ ପାଠ ପଢ଼ିବାରେ ନାହିଁ, ଉନ୍ନତି ହୋଇପାରିବ ନାହିଁ। ସତ୍ସଙ୍ଗ ଉଦ୍ଧାର କରେ, ଖରାପ ସଙ୍ଗ ବୁଡ଼ାଇ ଦିଏ। ଯଦି ସଙ୍ଗ ଖରାପ ଥିବ, ପାଠ ପଢ଼ୁନଥିବ, ତେବେ ଫେଲ୍ ହୋଇ ପଛରେ ବସି ରହିବେ। ଶିକ୍ଷକ ତ ଜାଣିଛନ୍ତି ଏହାର କାରଣ କ'ଣ, କିନ୍ତୁ ପିତା ଏକଥା ଜାଣିନଥାନ୍ତି। ହଁ, ପିତାଙ୍କୁ ତ ଏତିକି ଜଣାଥିବ ଯେ ଇଏ କମ୍ ପାଠ ପଢ଼ିଛି, ନିଶ୍ଚିତ ଖରାପ ସଙ୍ଗ କରିଛି, ଯେଉଁ କାରଣରୁ ଫେଲ୍ ହୋଇଯାଇଛି। ଧରିନିଅ ପରସ୍ପର ପ୍ରତି ପ୍ରେମ ହୋଇଯାଇଛି, ଉଭୟ ପାଠ ପଢ଼ୁନାହାନ୍ତି, ତେବେ ନିଶ୍ଚିତ ପରସ୍ପରକୁ ରସାତଳକୁ ନେଇଯିବ। ବାବା ଜାଣିଛନ୍ତି ଇଏ ପଢ଼ୁନାହାନ୍ତି, ଏହାକୁ ଅଲଗା କରିଦେବା ଦରକାର। ପାଠପଢ଼ା ବିନା ମନୁଷ୍ୟକୁ ଅଜ୍ଞାନୀ କୁହାଯାଏ। ଯଦି ପଢ଼ୁଛନ୍ତି, ତେବେ ତାଙ୍କୁ ବୁଦ୍ଧିବାନ କୁହାଯିବ। ଯଦି ଭଗବାନଙ୍କ ମତରେ ଚାଲିବ ନାହିଁ, ତେବେ କୁପୁତ୍ର ସନ୍ତାନ କୁହାଯିବ। କିନ୍ତୁ ସେମାନେ ଏହାର ଅର୍ଥକୁ ଜାଣିନାହାନ୍ତି। ତୁମେମାନେ ଜାଣିଛ, ଯଦି କେହି ପଢ଼ୁନାହାନ୍ତି, ତେବେ ସିଏ ପତିତକୁ ପତିତ ହିଁ ରହିଯିବେ, ଫେଲ୍ ହୋଇ ଛାଡ଼ି ପଳାଇଯିବେ। ବାବା କହୁଛନ୍ତି, ହେ ରାବଣ, ତୁ ମୋର ପିଲାଙ୍କୁ ମଧ୍ୟ ଗ୍ରାସ କରିଦେଉଛୁ, ତୁ ଏତେ ଶକ୍ତିଶାଳୀ। ପିଲାମାନେ ରାବଣର ମତରେ ଚାଲୁଛନ୍ତି, ଶ୍ରୀମତରେ ଚାଲୁନାହାନ୍ତି। ତେଣୁ ନିଜକୁ ନିଜେ ପ୍ରତିଜ୍ଞା କରିବା ଉଚିତ ଯେ ମୁଁ ପ୍ରତିପାଦରେ ବାବାଙ୍କର ମତରେ ଚାଲିବି। ଯିଏ ଶ୍ରୀମତରେ ଚାଲୁନାହାନ୍ତି, ତାଙ୍କୁ ଆସୁରୀ ମତବାଲା କୁହାଯିବ। ବାବା ମଧ୍ୟ ବୁଝିଯାଆନ୍ତି ଯେ ଇଏ ଏତେ ଉଚ୍ଚ ପଦ ପାଇପାରିବ ନାହିଁ। କାହାକୁ ଯଦି ବୁଝାଇ ପାରିବ ନାହିଁ, ତେବେ ତାକୁ ରାବଣର ବଶୀଭୂତ ବୋଲି କୁହାଯିବ। ତାଙ୍କର ବାବାଙ୍କ ସହିତ ସେତିକି ଯୋଗ ନାହିଁ, ଯାହାଦ୍ୱାରା ବୁଦ୍ଧି ଶୁଦ୍ଧ ହୋଇଯିବ। ତେଣୁ ବୁଦ୍ଧିର ଯୋଗ ମଧ୍ୟ ରହିବା ଦରକାର। ଈଶ୍ୱରୀୟ ସନ୍ତାନମାନଙ୍କର ଚାଲିଚଳନ ବହୁତ ରାଜକୀୟ ହେବା ଦରକାର।
ଜନ୍ମ ନେବା ମାତ୍ରେ ତ କେହି ବୁଦ୍ଧିବାନ ରାଜା ହୋଇଯିବ ନାହିଁ। ଏହି କାରଣରୁ ବାବା କହୁଛନ୍ତି, ଶ୍ରୀମତରେ ଚାଲି ପାଞ୍ଚ ବିକାର ରୂପୀ ରାବଣ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ବାବା କହୁଛନ୍ତି, ଯେଉଁମାନେ ଶ୍ରୀମତରେ ଚାଲୁନାହାନ୍ତି ସେମାନେ ଆସୁରୀ ମତରେ ଅଛନ୍ତି। ପୁଣି ସେମାନଙ୍କ ଭିତରୁ କେହି କେହି 5% ଶ୍ରୀମତରେ ଚାଲୁଛନ୍ତି, ଆଉ କେହି କେହି 10% ଚାଲୁଛନ୍ତି, ତାହାର ମଧ୍ୟ ହିସାବ ରହିବ। ଜଗଦମ୍ବା ତ ଜଣେ ହିଁ ଅଟନ୍ତି। ଜଗଦମ୍ବା ହେଉଛନ୍ତି ବ୍ରହ୍ମାଙ୍କର ମୁଖବଂଶୀ କନ୍ୟା ସରସ୍ୱତୀ। ଏହା ହେଉଛି ତାଙ୍କର ପୁରା ନାମ। ସରସ୍ୱତୀକୁ ବୀଣା ଦେଉଛନ୍ତି, ଇଏ ହେଉଛନ୍ତି ଜ୍ଞାନର ଦେବୀ। ନିଶ୍ଚିତ ୟାଙ୍କର ମଧ୍ୟ ସନ୍ତାନ ଥିବ ଏବଂ ସେମାନଙ୍କ ହାତରେ ମଧ୍ୟ ବୀଣା ଥିବା ଦରକାର। ଦେଖ, କଳ୍ପବୃକ୍ଷର ମୂଳରେ ଏହି ସରସ୍ୱତୀ ବସିଛନ୍ତି, ରାଜଯୋଗ ଶିଖୁଛନ୍ତି। ପୁଣି ଏ ଯାଇ ସତ୍ୟଯୁଗରେ ଧନଦେବୀ ଲକ୍ଷ୍ମୀ ହେଉଛନ୍ତି। ଏଥିରୁ ସ୍ୱାସ୍ଥ୍ୟ, ସମ୍ପତ୍ତି, ସୁଖ ସବୁ ଆସିଯାଉଛି। ଏସବୁ ତ ପରମପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି ବି ଦେଇପାରିବେ ନାହିଁ। ସ୍ୱର୍ଗର ରଚୟିତା ଈଶ୍ୱରୀୟ ପିତା ସିଏ ହିଁ ଅଟନ୍ତି। ଏବେ ଦେଖ, ମମା ମଧ୍ୟ ସେବା କରୁଛନ୍ତି। ଧରିନିଅ ଯଦି କେହି ମମାଙ୍କୁ ନିମନ୍ତ୍ରଣ ଦେଉଛନ୍ତି, ତେବେ ତାକୁ ପ୍ରଥମେ ମମାଙ୍କର ଜୀବନ କାହାଣୀ ବିଷୟରେ ଜଣାଇଥିବା ଦରକାର। ପ୍ରଥମେ ଏହି ଜ୍ଞାନ ଥିବା ଦରକାର ଯେ ଇଏ କିଏ। କ'ଣ କହିଲେ ବାବା? ତାଙ୍କୁ ପ୍ରଥମେ ମମାଙ୍କର ଜୀବନ କାହାଣୀ ବିଷୟରେ ଜଣାଥିବା ଦରକାର। ପ୍ରଥମେ ଏହି ଜ୍ଞାନ ଥିବା ଦରକାର ଯେ ଇଏ କିଏ। ଦୁନିଆ ତ ୟାଙ୍କୁ ଜାଣିନାହିଁ। ସେମାନେ କହୁଛନ୍ତି କୃଷ୍ଣଙ୍କୁ ଗାଳି ମିଳିଥିଲା, କିନ୍ତୁ ଏହା ତ ହୋଇପାରିବ ନାହିଁ, ଅସମ୍ଭବ କଥା। ସବୁଠାରୁ ଅଧିକ ଗାଳି ଖାଉଛନ୍ତି କିଏ? ଶିବ ବାବା। ଦ୍ୱିତୀୟ ନମ୍ବରରେ ଗାଳି ଖାଉଛନ୍ତି ବ୍ରହ୍ମା। ତେବେ କୃଷ୍ଣ ଏବଂ ବ୍ରହ୍ମା ତ ଅଲଗା ଅଲଗା ଅଟନ୍ତି, କିନ୍ତୁ କୃଷ୍ଣଙ୍କୁ ତ ଗାଳି ଦେଇପାରିବେ ନାହିଁ। ମନୁଷ୍ୟମାନଙ୍କୁ ଏକଥା ଜଣା ନାହିଁ ଯେ ଜ୍ଞାନର ଦେବୀ ସରସ୍ୱତୀ ଭବିଷ୍ୟତରେ ରାଧା ହେଉଛନ୍ତି। ପୁଣି ସ୍ୱୟଂବର ପରେ ଧନର ଦେବୀ ଲକ୍ଷ୍ମୀ ହେଉଛନ୍ତି। ସେଥିରେ ସ୍ୱାସ୍ଥ୍ୟ, ସମ୍ପତ୍ତି, ସୁଖ ସବୁ ଆସିଯାଉଛି। ତୁମମାନଙ୍କ ଭିତରେ ଅନ୍ୟମାନଙ୍କୁ ବୁଝାଇବାର ବହୁତ ନିଶା ରହିବା ଉଚିତ। ତେବେ ମମା କିଏ ଏକଥା ବୁଝିବାକୁ ପଡ଼ିବ ନା। ଇଏ ହେଉଛନ୍ତି ସରସ୍ୱତୀ, ବ୍ରହ୍ମାଙ୍କର ମୁଖବଂଶୀ କନ୍ୟା। ଭାରତବାସୀ ତ କିଛି ବି ଜାଣିନାହାନ୍ତି। ଏମାନଙ୍କ ଭିତରେ ଜ୍ଞାନ ହିଁ ନାହିଁ, କିନ୍ତୁ ଅନ୍ଧଶ୍ରଦ୍ଧା ବହୁତ ରହିଛି। ତେବେ ଅନ୍ଧବିଶ୍ୱାସ ଭିତରେ ଭାରତବାସୀମାନେ ବୁଡ଼ି ରହିଛନ୍ତି। ପୂଜା କାହାର କରୁଛନ୍ତି ଏହା ମଧ୍ୟ ଜାଣିନାହାନ୍ତି। ଖ୍ରୀଷ୍ଟିଆନମାନେ ନିଜର ଧର୍ମ ସ୍ଥାପକ ଖ୍ରୀଷ୍ଟଙ୍କୁ ମାନୁଛନ୍ତି। ଶିଖମାନେ ଜାଣିଛନ୍ତି ଯେ ଗୁରୁ ନାନକ ହିଁ ଶିଖ ଧର୍ମ ସ୍ଥାପନ କରିଥିଲେ। ସେମାନେ ନିଜର ଧର୍ମ ସ୍ଥାପକମାନଙ୍କୁ ଭଲ ଭାବରେ ଜାଣିଛନ୍ତି। କେବଳ ଭାରତବାସୀ ହିନ୍ଦୁମାନେ ହିଁ ଜାଣିନାହାନ୍ତି। କେବଳ ଅନ୍ଧବିଶ୍ୱାସରେ ପୂଜା କରି ଚାଲିଛନ୍ତି, କିନ୍ତୁ ତାଙ୍କର ଜୀବନ କାହାଣୀ ବିଷୟରେ କିଛି ବି ଜାଣିନାହାନ୍ତି। ତେବେ କଳ୍ପର ଆୟୁଷକୁ ବଡ଼ କରିଦେବା ଦ୍ୱାରା କିଛି ବି ବୁଝିପାରୁନାହାନ୍ତି। ଇସଲାମୀ, ବୌଦ୍ଧି ପ୍ରଭୃତି ପରେ ଆସିଛନ୍ତି। ଏମାନଙ୍କ ପୂର୍ବରୁ ନିଶ୍ଚିତ ସେହି ଦେବୀ ଦେବତାମାନେ ଥିବେ। ଏମାନଙ୍କର ମଧ୍ୟ ଏତିକି ସମୟ ହୋଇଥିବ। ତେବେ ଏତେ ସବୁ ଧର୍ମଗୁଡ଼ିକୁ ଯଦି ଅଧାକଳ୍ପ ଲାଗୁଛି, ତେବେ ଏହି ଗୋଟିଏ ଧର୍ମକୁ ମଧ୍ୟ ଅଧାକଳ୍ପ ଦେବାକୁ ପଡ଼ିବ। ଲକ୍ଷ ଲକ୍ଷ ବର୍ଷ ତ କୁହାଯାଇପାରିବ ନାହିଁ। ତୁମେମାନେ ଜଗଦମ୍ବାଙ୍କର ମନ୍ଦିରକୁ ଯାଇ ବୁଝାଇ ପାରିବ ଯେ ଏହି ଜ୍ଞାନର ଦେବୀଙ୍କୁ ଜ୍ଞାନ କିଏ ଦେଉଛନ୍ତି। ଏମିତି ତ କୁହାଯାଇପାରିବ ନାହିଁ ଯେ କୃଷ୍ଣ ଜଗଦମ୍ବାଙ୍କୁ ଜ୍ଞାନ ଦେଉଛନ୍ତି। କିନ୍ତୁ ଏକଥା ମଧ୍ୟ ସେହିମାନେ ବୁଝାଇ ପାରିବେ ଯେଉଁମାନଙ୍କର ବୁଝେଇବାର ଅଭ୍ୟାସ ଥିବ।
କାହାର କାହାର ତ ଦେହାଭିମାନ ବହୁତ ରହିଛି। କେହି ନା କେହି ମିତ୍ର ସମ୍ବନ୍ଧୀ ଆଦି ମନେ ପଡ଼ୁଛନ୍ତି। ବାବା କହୁଛନ୍ତି, ଯଦି ଅନ୍ୟ କାହାର ସ୍ମୃତିରେ ରହିବ ତେବେ ମୋର ସ୍ମୃତି ଭୁଲିଯିବ। ତୁମେମାନେ ଗାୟନ ମଧ୍ୟ କରୁଛ ଯେ ଅନ୍ୟ ସଙ୍ଗ ତୁଟାଇ ଜଣଙ୍କ ସହିତ ଯୋଡ଼ିବୁ। ସିଏ ତ ଏବେ ଏଠାରେ ଅଛନ୍ତି। ବାବା, ମୁଁ ଆପଣଙ୍କର ଅଟେ ଏବଂ ଆପଣଙ୍କ ମତରେ ହିଁ ମୁଁ ଚାଲିବି। ଏମିତି କୌଣସି କର୍ମ କରିବି ନାହିଁ ଯାହା ଫଳରେ ଆପଣଙ୍କର ନାମ ବଦନାମ ହେବ। ତେବେ ବହୁତ ପିଲା ଏମିତି କର୍ମ କରୁଛନ୍ତି ଯାହାଦ୍ୱାରା ବାବାଙ୍କର ନାମ ବଦନାମ ହେଉଛି। ଠିକ୍ ଭାବରେ ନ ବୁଝିବା ପର୍ଯ୍ୟନ୍ତ ଗାଳି ଦେଇ ଚାଲିଛନ୍ତି। ନାମ ବିଖ୍ୟାତ ହେଉଛି ନା? ଓହ ପ୍ରଭୁ, ତୋର ଲୀଳା ବୋଲି ଗାୟନ ହେଉଛି ନା? କିନ୍ତୁ ଏହା କେବଳ ପିଲାମାନେ ହିଁ ବୁଝିପାରିବେ, ଅନ୍ୟ କେହି ଜାଣିପାରିବେ ନାହିଁ। ବାବା କହୁଛନ୍ତି, ପିଲାମାନେ, ମୁଁ ତ ତୁମର ନିଷ୍କାମ ସେବା କରୁଛି, ଅପକାରୀମାନଙ୍କ ଉପରେ ମଧ୍ୟ ଉପକାର କରୁଛି। ଭାରତକୁ ହିଁ ସୁନାର ଚଢ଼େଇ କରୁଛି। ମୁଁ ସମସ୍ତଙ୍କ ଉପରେ ଉପକାର କରୁଛି, କିନ୍ତୁ ମନୁଷ୍ୟମାନେ ମୋତେ ସର୍ବବ୍ୟାପୀ କହି ବହୁତ ଗାଳି ଦେଉଛନ୍ତି। ମୁଁ ତ ତୁମ ପିଲାମାନଙ୍କୁ ଜ୍ଞାନ ଦେଉଛି, ତେବେ ଏହି ଜ୍ଞାନ ଯଜ୍ଞରେ ଆସୁରୀ ସମ୍ପ୍ରଦାୟର ବିଘ୍ନ ବହୁତ ପଡ଼ୁଛି। ବାବା ତ ବହୁତ ବୁଝାଉଛନ୍ତି, କିନ୍ତୁ ଯେଉଁ ପିଲାମାନେ ଭଲ ଭାବରେ ବୁଝିନାହାନ୍ତି ସେମାନଙ୍କ କାରଣରୁ ହିଁ ଯଜ୍ଞରେ ବିଘ୍ନ ପଡ଼ୁଛି, ନିନ୍ଦା କରାଉଛନ୍ତି। କେତେକ ପିଲା ତ ବହୁତ ଭଲ ସେବା କରୁଛନ୍ତି, ପୁଣି ଆଉ କେତେକ ପିଲା ଅପସେବା ବି ମଧ୍ୟ କରୁଛନ୍ତି। ଗୋଟିଏ ପଟେ କେହି ସ୍ଥାପନାର କାର୍ଯ୍ୟ କରୁଛନ୍ତି, ପୁଣି ଅନ୍ୟ ପଟେ କେହି ବିନାଶର କାର୍ଯ୍ୟ କରୁଛନ୍ତି। କାହିଁକି ନା ସେମାନଙ୍କ ଭିତରେ ଜ୍ଞାନ ନାହିଁ। ବର୍ତ୍ତମାନ ଏହି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀ ସ୍ଥାପନ ହେଉଛି। ଯେଉଁମାନେ ଭଲ ଭାବରେ ବୁଝିନାହାନ୍ତି ସେମାନଙ୍କୁ ବୁଝାଇବାକୁ ହେବ। ଦୟା ତ ଲାଗୁଛି ନା? ବାବାଙ୍କର ହୋଇ ଯଦି ସମ୍ପତ୍ତି ନ ନେଲା ତେବେ ସିଏ କେଉଁ କାମର ହେଲା? ଯେହେତୁ ବାବା ମିଳିଛନ୍ତି, ତେଣୁ ପୂରା ପୁରୁଷାର୍ଥ କରି ସମ୍ପତ୍ତି ନେବା ଉଚିତ। ଶ୍ରୀମତରେ ଚାଲିବା ଉଚିତ। ଏମିତି କାର୍ଯ୍ୟ କରିବା ଉଚିତ ନୁହେଁ ଯାହାଦ୍ୱାରା ବାବାଙ୍କର ଗ୍ଲାନି ହେବ। ବାବା ଜାଣିଛନ୍ତି କାମ, କ୍ରୋଧ ଇତ୍ୟାଦି ମହାଶତ୍ରୁ ଅଟନ୍ତି। ଏମାନେ ତୁମର ନାକ କାନ ଧରି ନେଉଛନ୍ତି, ଅର୍ଥାତ୍ ହନ୍ତସନ୍ତ କରୁଛନ୍ତି। ଏହା ତ ହେବ। ଏଥିରୁ ମୁକ୍ତ ହେବାକୁ ପଡ଼ିବ। କେହି କେହି ତ ନାମ ରୂପରେ ଆକର୍ଷିତ ହୋଇଯାଉଛନ୍ତି, ତେବେ ସବୁ ସନ୍ତାନ ତ ଏକାପରି ହୋଇପାରିବେ ନାହିଁ। ପୁଣି ବାବା ସାବଧାନ କରୁଛନ୍ତି, ପିଲାମାନେ ଖବରଦାର ରୁହ, ଏପରି ଅକର୍ତ୍ତବ୍ୟ କାର୍ଯ୍ୟ କରି ଯଦି ବାବାଙ୍କର ନିନ୍ଦା କରେଇବ ତେବେ ପଦଭ୍ରଷ୍ଟ ହୋଇଯିବ। ତେବେ ବଳବାନ ସହିତ ମାୟା ମଧ୍ୟ ବଳବାନ ହୋଇ ଲଢ଼ୁଛି। ବାବାଙ୍କୁ ମନେ ପକାଇବା ଭିତରେ ମାୟାର ତୋଫାନ କୁଆଡ଼େ କୁଆଡ଼େ ନେଇଯାଉଛି। କେତେକ ପିଲା ସତ କଥା କହୁଛନ୍ତି, କେତେକ ପିଲା ସତ କଥା କୁହନ୍ତି ନାହିଁ କି ବାବାଙ୍କଠାରୁ ରାୟ ମଧ୍ୟ ନିଅନ୍ତି ନାହିଁ। ଅବିନାଶୀ ଡାକ୍ତରଙ୍କୁ ତ କିଛି ବି ଲୁଚେଇବା ଉଚିତ ନୁହଁ। ଯଦି ତାଙ୍କୁ କହିବ ନାହିଁ ତେବେ ଆହୁରି ପତିତ ହୋଇଯିବ। ଏମିତି ନୁହେଁ ଯେ ବାବା ତ ସବୁ ଜାଣିଛନ୍ତି, ସବୁ ବୁଝୁଛନ୍ତି। ନା, ତୁମେ ଯାହା ବି ଅବଜ୍ଞା କରୁଛ ତାହା ଆସି ବାବାଙ୍କୁ କୁହ, ଶିବ ବାବା, ମୋ ଦ୍ୱାରା ଏହି ଭୁଲ ହୋଇଯାଇଛି, ମୁଁ କ୍ଷମା ଚାହୁଁଛି। ଯଦି ବାବାଙ୍କଠାରୁ କ୍ଷମା ମାଗିବ ନାହିଁ ତେବେ ଆହୁରି ଭୁଲ ହୋଇ ଚାଲିବ। ଅର୍ଥାତ୍ ନିଜ ମୁଣ୍ଡ ଉପରେ ପାପର ବୋଝ ଚଢ଼ାଇ ଚାଲିବ। ବାବା ତ ବୁଝାଉଛନ୍ତି ଯେ କଳ୍ପ କଳ୍ପାନ୍ତର ପାଇଁ ନିଜର ପଦକୁ ଭ୍ରଷ୍ଟ କର ନାହିଁ। ଯଦି ବର୍ତ୍ତମାନ ଉଚ୍ଚ ପଦ ପାଇଁ ପୁରୁଷାର୍ଥ ନ କରିବ ତେବେ କଳ୍ପ କଳ୍ପାନ୍ତର ଏପରି ଅବସ୍ଥା ହିଁ ହେବ। ଏହା ହେଉଛି ଜ୍ଞାନ। ବାବା ଜାଣିଛନ୍ତି କଳ୍ପ ପୂର୍ବ ଭଳି ରାଜଧାନୀ ସ୍ଥାପନ ହେଉଛି।
ବାପଦାଦା ଏହି କଥାକୁ ଅଧିକ ବୁଝିପାରୁଛନ୍ତି, ଏହି ବ୍ରହ୍ମା ତ ମୁରବୀ ସନ୍ତାନ ଅଟନ୍ତି, ତେବେ ମାତାମାନଙ୍କର ମହିମା ବଢ଼ାଇବାକୁ ହେବ। ମାତାମାନଙ୍କୁ ତ ସର୍ବଦା ଆଗରେ ରଖାଯାଇଛି। ଗୋପମାନଙ୍କୁ ବୁଝାଯାଉଛି ଯେ ମାତାମାନଙ୍କୁ ଆଗକୁ ରଖ, ଗୋପମାନେ ମଧ୍ୟ ବହୁ ସେବା କରିପାରିବେ। ତୁମେମାନେ ଚିତ୍ର ନେଇ ବୁଝାଅ, ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ, ତାପରେ ଅଛନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କର। ସେମାନଙ୍କ ଭିତରୁ ମଧ୍ୟ ଉଚ୍ଚ କିଏ, କାହାର ନାମ ରହିଛି? ତେବେ ସମସ୍ତେ କହିବେ ପ୍ରଜାପିତା ବ୍ରହ୍ମା, ଯାହାଙ୍କ ଦ୍ୱାରା ସମ୍ପତ୍ତି ମିଳୁଛି। ଶଙ୍କର କିମ୍ବା ବିଷ୍ଣୁଙ୍କୁ ପିତା କୁହାଯିବ ନାହିଁ, କାରଣ ତାଙ୍କଠାରୁ କୌଣସି ସମ୍ପତ୍ତି ମିଳୁନାହିଁ। ପ୍ରଜାପିତା ବ୍ରହ୍ମା ତ ୟାଙ୍କୁ କୁହାଯାଇଛି, ତେବେ ୟାଙ୍କଠାରୁ କେଉଁ ସମ୍ପତ୍ତି ମିଳୁଛି? ବ୍ରହ୍ମା ହେଉଛନ୍ତି ଶିବବାବାଙ୍କର ସନ୍ତାନ। ଶିବବାବା ହେଉଛନ୍ତି ଜ୍ଞାନର ସାଗର, ସ୍ୱର୍ଗର ରଚୟିତା। ତେବେ ନିଶ୍ଚିତ ତାଙ୍କଠାରୁ ସ୍ୱର୍ଗକୁ ଯିବା ପାଇଁ ଶିକ୍ଷା ମିଳୁଛି। ଏହା ରାଜଯୋଗ ପାଇଁ ଶ୍ରେଷ୍ଠ ମତ ଅଟେ। ବ୍ରହ୍ମାଙ୍କ ଦ୍ୱାରା ବାବା ଶ୍ରୀମତ ଦେଉଛନ୍ତି। ଏହା ହେଉଛି ଦେବତା ହେବାର ମତ। ବ୍ରହ୍ମା କୁମାରୀ ହିଁ ଶ୍ରୀଲକ୍ଷ୍ମୀ ଧନ ଦେବୀ ହେଉଛନ୍ତି। ଇଏ ହେଲେ ବ୍ରାହ୍ମଣ, ସିଏ ହେଲେ ଦେବୀ ଦେବତା। ନିରାକାରୀ ଦୁନିଆରେ ତ ଆତ୍ମାମାନେ ରହିଥାନ୍ତି। ବାବା ତ ପିଲାମାନଙ୍କୁ ବହୁତ ବୁଝାଉଛନ୍ତି, କିନ୍ତୁ ବୁଝିଲା ବାଲା ହିଁ ବୁଝିବେ। ମନୁଷ୍ୟମାନେ ତ ଅନ୍ଧବିଶ୍ୱାସରେ ପଡ଼ି ସନ୍ନ୍ୟାସୀ ଏବଂ ଗୁରୁମାନଙ୍କର ଅନୁଗାମୀ ହେଉଛନ୍ତି, କିନ୍ତୁ ତାଙ୍କଠାରୁ କ'ଣ ମିଳିବ ଏହା ମଧ୍ୟ ଜାଣିନାହାନ୍ତି। ପୁଣି ବି ଶିକ୍ଷକଙ୍କୁ ଜଣା ଥାଏ ଯେ ମୋର ବିଦ୍ୟାର୍ଥୀ ଏହି ପଦ ପାଇବ। ବାକି ଯାହାଙ୍କର ଅନୁଗାମୀ ହେଉଛନ୍ତି ତାଙ୍କଠାରୁ କ'ଣ ପ୍ରାପ୍ତି ହେଉଛି, କିଛି ବି ଜାଣିନାହାନ୍ତି। ଏହା ହିଁ ହେଉଛି ଅନ୍ଧଶ୍ରଦ୍ଧା। ଅନୁଗାମୀ ତ କେହି ନୁହନ୍ତି, ନା ସେମାନେ କରୁଛନ୍ତି ନା ତୁମେ ତାଙ୍କ ଭଳି ହେଉଛ। ସେଠାରେ ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ କିଛି ବି ଜାଣିନାହାନ୍ତି। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କ ତରଫରୁ ଆତ୍ମିକ ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ସଙ୍ଗଦୋଷରୁ ସଦାସର୍ବଦା ସାବଧାନ ରହିବାକୁ ହେବ। ସତ୍ୟ ପାଠପଢ଼ାକୁ ପଢ଼ି ସତ୍ୟ ରୋଜଗାର ଜମା କରିବାକୁ ହେବ। ନମ୍ବର 2, ମୁଁ ପ୍ରତି ପାଦରେ ବାବାଙ୍କର ଶ୍ରୀମତରେ ଚାଲିବି, ଏହି ପ୍ରତିଜ୍ଞା ନିଜ ସାଥିରେ କରିବାକୁ ହେବ। ବରଦାତାଙ୍କର ବରଦାନ, ସବୁ ପ୍ରକାର ଅଭିଯୋଗର ଫାଇଲକୁ ସମାପ୍ତ କରି ଫାଇନୟୁକ୍ତ ହେଉଥିବା କର୍ମଯୋଗୀ ହୁଅ। ବରଦାନ, ସବୁ ପ୍ରକାର ଅଭିଯୋଗର ଫାଇଲକୁ ସମାପ୍ତ କରି ଫାଇନୟୁକ୍ତ ହେଉଥିବା କର୍ମଯୋଗୀ ହୁଅ। ବିସ୍ତାର, ଯେପରି ଆତ୍ମା ଏବଂ ଶରୀର ଯଦି ଏକାଠି ଅଛି ତେବେ ଜୀବନ ଅଛି, ସେହିପରି ତୁମର କର୍ମ ଏବଂ ଯୋଗ ଏକାଠି ହେବା ଦରକାର। 2-3 ଘଣ୍ଟା ଯୋଗ ଲଗାଉଥିବା ଯୋଗୀ ନୁହେଁ, କିନ୍ତୁ ଯୋଗୀ ଜୀବନ ବାଲା ୟୋଗୀ। ସେମାନଙ୍କର ଯୋଗ ସ୍ୱତଃ ଭାବରେ ଏବଂ ସହଜରେ ହୋଇଥାଏ। ସେମାନଙ୍କର ଯୋଗ କେବେ ହେଲେ ବିଚ୍ଛେଦ ହୁଏ ନାହିଁ, ଯାହାକି ପୁନର୍ବାର ଯୋଡ଼ିବାର ମେହନତ କରିବାକୁ ପଡ଼ିବ। ସେମାନଙ୍କୁ କୌଣସି ପ୍ରକାର ଅଭିଯୋଗ କରିବାର ଆବଶ୍ୟକତା ନଥାଏ। ଯୋଗରେ ରହିବା ଦ୍ୱାରା ସବୁ କାର୍ଯ୍ୟ ସ୍ୱତଃ ହିଁ ସଫଳ ହୋଇଯାଏ। ତେଣୁ ଫାଇନ୍ ହେଉଥିବା ଆତ୍ମାମାନଙ୍କର ସବୁ ଫାଇଲ୍ ସମାପ୍ତ ହୋଇଯାଏ, କାହିଁକିନା ଯୋଗୀ ଜୀବନ ହିଁ ସର୍ବପ୍ରାପ୍ତି ଜୀବନ। ସ୍ଲୋଗାନ, ଯଦି ସବୁ ସମୟରେ କରାବନହାର ଅର୍ଥାତ୍ ନିର୍ଦ୍ଦେଶକର୍ତ୍ତା ବାବାଙ୍କର ସ୍ମୃତି ରହିବ, ତେବେ ନିରନ୍ତର ଯୋଗୀ ହୋଇଯିବ। ଯଦି ସବୁ ସମୟରେ କରାବନହାର ଅର୍ଥାତ୍ ନିର୍ଦ୍ଦେଶକର୍ତ୍ତା ବାବାଙ୍କର ସ୍ମୃତି ରହିବ, ତେବେ ନିରନ୍ତର ଯୋଗୀ ହୋଇଯିବ। ଓମ୍ ଶାନ୍ତି।